ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ହିତାଧିକାରୀଙ୍କୁ ଲେବର ପେମେଣ୍ଟ ମିଳିନଥିବା ଅଭିଯୋଗ। କୋରାପୁଟ ଜିଲ୍ଲା ବୋରିଗୁମା ସର୍ଗିଗୁଡ଼ା ଜିପି ବଡ଼ଦୁବୁଲି ଗ୍ରାମରେ ଦେଢ଼ ବର୍ଷ ହେଲା ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରିଥିଲେ ସୁଦ୍ଧା ଆଜିକୁ ଦେଢ଼ ବର୍ଷ ହେବ ସେମାନେ ନିଜର ପାରିଶ୍ରମିକ ଟଙ୍କା ପାଇନାହାନ୍ତି। ସେ ନେଇ ହିତାଧିକାରୀମାନେ ସମାଜସେବୀ ବି ହରିରାଓଙ୍କ ସହଯୋଗରେ ବୋରିଗୁମା ବ୍ଲକରେ ପହଞ୍ଚି ବିଡିଓ ପ୍ରଣୟ ରଞ୍ଜନ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ହେଲା, ଦେଢ଼ ବର୍ଷ ହେଲା ଆବାସ ଘର ନିର୍ମାଣ ସରିଲାଣି, ହେଲେ କାହିଁକି ନିୟମ ଅନୁସାରେ ମନରେଗା ଯୋଜନାରେ ଆସୁଥିବା 95 ଦିନର ଶ୍ରମ ଦିବସ ଟଙ୍କା ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବା କଥା, କିନ୍ତୁ ଜିଆର୍ଏସ୍ଙ୍କ ଅବହେଳା ଯୋଗୁଁ କିଏ 4000 ଓ କିଏ 8000 ପାଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଟଙ୍କା କେହି ପାଇନାହାନ୍ତି। ତେଣୁ ତୁରନ୍ତ ଖାତାକୁ କିପରି ଲେବର ପେମେଣ୍ଟ ବ୍ୟାଙ୍କ ଖାତାକୁ ଯିବ ତାର ବ୍ୟବସ୍ଥା କରାଯାଉ ବୋଲି ବିଡିଓଙ୍କୁ ଅନୁରୋଧ କରିଛନ୍ତି ଶ୍ରମିକମାନେ। ପ୍ରତି ଉତ୍ତରରେ ବିଡିଓ ଏହାର ଆଶୁ ତଦନ୍ତ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଅବହେଳା କରୁଥିବା ଜିଆର୍ଏସ୍ ସାଇ ସତ୍ୟ ନ୍ୟୁଜ୍ ସାମ୍ନାରେ କହିଛନ୍ତି, ଆସନ୍ତା 7 ଦିନ ମଧ୍ୟରେ ସେ ବାକି ଥିବା ଲେବର ପେମେଣ୍ଟ ଟଙ୍କା ବ୍ୟାଙ୍କ ଖାତାରେ ଡିପୋଜିଟ୍ କରିବେ। ଏବେ ଦେଖିବା କଥା ଯେ କେବେ ବ୍ୟାଙ୍କ ଖାତାକୁ ଟଙ୍କା ଆସୁଛି।
କୁହ, ତମ ନାଁ କ'ଣ?
ବଦଲାମ ଗୌଡ଼।
କୋଉଠୁ ଆସିଛ?
ବଡ଼ ଦୁବଲି।
କ'ଣ ପାଇଁ ଆଜି ବ୍ଲକକୁ ଆସିଛ?
ବ୍ଲକକୁ ବୋଲେ ଆମେ ବିଡ଼ିଓ ପାଖରେ ଆସିଛୁ ଆମେ। ହଇ।
କ'ଣ ପାଇଁ ଆସିଛ? ହଁ।
ସେ ଏନର୍ଜି ପଇସା ମିଳିଲା ନାହିଁ। ପଇସା ମିଳିଲେ ତ ଆମେ କୁଲି ଗୁତିଟା ଆମକୁ ପଇସା ଆସିବ, ନହେଲେ କୁଆଡ଼େ ଆସିବ ପଇସା? ଆମେ ଭୋକରେ ଶୋଇ ଶୋଇ କାମ କରିଦେବୁ କି?
ଆରେ କିଏ ତମର ପଇସା ଦେଇନି, ଇଏ ଚଢ଼େଇନି?
ଏ ଘର ପଇସା।
କେତେ ବର୍ଷ ହେଲା?
ଦେଢ଼ ବର୍ଷ ହେଇଗଲା।
ଦେଢ଼ ବର୍ଷ ହେଲା, ବିଲକୁଲ କିଛି ବି ମିଳିନି?
ମିଳିନି।
ଏଥିପାଇଁ କାହାକୁ କ'ଣ ଏଠି ଆସିଥିଲୁ କହିଲେ, କାହାକୁ ମିଶିଲ ଏଠି?
ଏଠି ବୋଲେ ସେ ଡନସେନାଗୁଡ଼ାର
ବିଡ଼ିଓ। ହୁଁ।
ହରିବାବୁ। ତାଙ୍କର ସଙ୍ଗେ ମିଶିଲୁ। ମିଶି ପାରିବା ପାଇଁ ପଛେ ବିଡ଼ିଓ ପାଖେ ଗଲୁ, ଦରଖାସ୍ତ ଲେଖିକରି ଆମେ ଦେଇଦେଲୁ। ପଛେ ଦେଖବା ବୋଲା ହାରି ସେ କହିଛି।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କାଗଜପତ୍ର ଦେଖିଦେବୁ, ପଛେ ଦେଖାଯିବ ବୋଲିକିରି କହିଲା। ନହେଲେ ଜେରକ୍ସକୁ ଧରବା ବୋଲା ହାରି। ହଁ, ଜେରକ୍ସକୁ ଧରିଲେ ସେ କିସ୍ କହିବ କି ବୋଲା।
ହୁଁ ହୁଁ
ହଇ।
କ'ଣ ନା ଆପଣଙ୍କର?
ହଁ, କ'ଣ କହିବେ?
କ'ଣ ନାଁ କୁହନ୍ତୁ।
ଆଣ୍ଟିକରେ କୁହ।
ମୋ ନାଁ ରାଜେଶ ନାୟକ। ଜିଆର୍ଏସ୍ ଗ୍ରାମ ରୋଜଗାର ସେବକ, ସରିଗୁଡ଼ା ଗ୍ରାମ ପଞ୍ଚାୟତ।
ଯୋଉ ଅସୁବିଧା ଆଜି ହେଇଛି, ଲେବର ମାନେ ଆସିଛନ୍ତି, ଦେଢ଼ ବର୍ଷ ହେଲା ପଇସା ପାଇନାହାନ୍ତି ଅଭିଯୋଗ କରୁଛନ୍ତି, କୋଉଠି ରହିଛି ଅସୁବିଧା, କ'ଣ ପାଇଁ ହେଇପାରୁନି?
ତାଙ୍କର ମଝିରେ ଡିମାଣ୍ଡ ମାରିଥିଲି ମ୍ୟାଡ଼ାମ୍, 100 ଦିନ ହେଲା ଚଢ଼ି ନଥିଲା। ଆଉ ଏବେ ମୁଁ ଡିମାଣ୍ଡ କରିଛି, ତାଙ୍କ ସପ୍ତାହ ଭିତରେ ପଇସା ଚଢ଼ିଯିବ।
ସପ୍ତାହ ଭିତରେ ଚଢ଼ିବ ନା ଆହୁରି ଲେଟ୍ ହବ?
ନାଇଁ, ସପ୍ତାହ ଭିତରେ ଚଢ଼ିଯିବ। ମୁଁ ତାମାନଙ୍କର ମାଷ୍ଟର କାଢ଼ିକି ଡିମାଣ୍ଡ ମାରିଛି। ସପ୍ତାହ ଟାଇମ୍ ଦେଉ, ସେତିକି ଭିତରେ ପଇସା ସରିଯିବ। ନିଜର ପାସବୁକ୍, ତାଙ୍କର ପାସବୁକ୍ ଚଢ଼ିଯିବ ପଇସା।
ଅସୁବିଧା କ'ଣ ହେଇଥିଲା, କୋଉଠି ଅସୁବିଧା ହେଇଥିଲା?
ଅସୁବିଧା ତାଙ୍କ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ ସେଇଟା ଭୁଲ ହେଇଥିଲା। ଆଉ ତାଙ୍କଠୁ ମାଗିକିନା ଆଣିକି ତାଙ୍କୁ ଦେଇଛନ୍ତି, ସେଠି ମୁଁ ଛାଡ଼ିଦେବି ପଇସା। ଡିମାଣ୍ଡ ମାରିଥିଲି, ଚଢ଼ି ନଥିଲା। ଏବେ ମୁଁ ଡିମାଣ୍ଡ କରିଛି, ସପ୍ତାହ ଭିତରେ ତାଙ୍କର ପଇସା ଚଢ଼ିଯିବ।
ତ ସେ ଅଭିଯୋଗ କରୁଛନ୍ତି ତମେ ତାଙ୍କୁ ଦେଖା ଦଉନ, କୁଆଡ଼େ ସେ ଦେଖା ଦଉନ, ଲୁଚୁଛ ବୋଲି କହୁଛନ୍ତି, କ'ଣ?
ନାଇଁ, ମିଶିଥିଲି ମ୍ୟାଡ଼ାମ୍, ମଝିରେ ମୁଁ ମିଶିଥିଲି ତାଙ୍କ ସହିତ।
ହଁ।
ଆଉ ଆମର ଘରେ ଜଣେ ଏକ୍ସପାୟାର୍ଡ ହେଲେ ସେଟା ପାଇଁ
ଆଚ୍ଛା।
ବ୍ୟାଙ୍କକୁ କାହିଁ ପଠେଇଛନ୍ତି ତାଙ୍କେ ଯୋଉ ଛାଡ଼ି ଦେଇଛି ବୋଲି କହୁଛନ୍ତି?
ମୁଁ।
ମତେ ପଚାର, ସେଟା ପଚାର।
ଯୋଉ ବ୍ୟାଙ୍କକୁ ଯୋଉ କଥା ଆସିଛି, କ'ଣ ସେ ଅଭିଯୋଗ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ତମେ କାହିଁକି ମିଛରେ ପଠଉଛ ତମେ?
ମୁଁ ମାଷ୍ଟର କରିଥିଲି ମ୍ୟାଡ଼ାମ୍। ମାଷ୍ଟର କଲା ପରେ ପଇସା ମୁଁ ଛାଡ଼ିଦେଲି।
ହଁ।
ପଇସା ନଥିଲା ବୋଲି ଚଢ଼ି ନଥିଲା। ଏବେ ସପ୍ତାହ ଭିତରେ ହେଇଯିବ, ମୁଁ ଡିମାଣ୍ଡ ମାରିଛି।
ଖାଲି ମିଛ କଥା କହୁଛନ୍ତି ତାଙ୍କେ, ମିଛ।
ଠିକ ଅଛି। ଟିକେ ପରିଚୟ ଦିଅନ୍ତୁ।
ମୁଁ ସମାଜସେବୀ ହରିରାଓ।
କ'ଣ ହେଇଛି ଆଜି ଆପଣ ଏଇ ଲେବର ମାନଙ୍କ ସହିତ ଆପଣ ବ୍ଲକକୁ ଆସିଛନ୍ତି, କ'ଣ କାରଣ କ'ଣ?
ଆମେ ସରଗିଗୁଡ଼ା ଜିପିରୁ ଆସିଥିଲୁ, ବଡ଼ ହରଦୁଲି, ଭଡ଼ଦୌଲି।
ବଡ଼ଦୋଲ।
ହୁଁ।
ହେଲେ ଆଙ୍କର ଦେଢ଼ ବର୍ଷ ହେଲାଣି ଆଙ୍କେ କାମ ସରାଇଛନ୍ତି।
ହୁଁ। ହୁଁ।
ଯୋଉ ଏନ୍ଆର୍ଜିଏସ୍ ପଇସା ଆମର ଜିଆର୍ଏସ୍ ବୁଲଉଛନ୍ତି ଆଙ୍କୁ, କିଏ 4000 କିଏ 5000 ପାଇଛନ୍ତି, ଆଉ ଦୁଇ ଜଣ ଟୋଟାଲ ପଇସା ପାଇନାହାନ୍ତି। ତାଙ୍କମାନଙ୍କୁ ବ୍ୟାଙ୍କକୁ ଯାଅ ବୋଲି କହୁଛନ୍ତି। ବ୍ୟାଙ୍କକୁ ଗଲେ ସେଠି ନେଲେ ସେଠି, ବୁଝିଲେ କି ନାଇଁ?
ହୁଁ।
ଏମିତି ହେଇକିରି ଦେଢ଼ ବର୍ଷ କାଳ ବୁଲିଲେ ତାଙ୍କେ।
ହୁଁ।
ବୁଲିକିରି ଲାଷ୍ଟକୁ ମୋତେ ଆସିକି ତାଙ୍କେ କମ୍ପ୍ଲେଣ୍ଟ କହିଲେ ମୋତେ, ଏମିତି ଏମିତି ବାବୁ ହେଇଛି ଆଉ ପଇସା ପତ୍ର ମିଳୁନି। ହେଲେ ଠିକ୍ ଅଛି, ଜିଆର୍ଏସ୍ ନମ୍ବର ମୋତେ ଦିଅ ବୋଲି କହିଲି। ଜିଆର୍ଏସ୍ ନମ୍ବର ମାଗିଲି ମୁଁ। ମାଗିବାରୁ ତାଙ୍କେ କହିଲେ, ନା ଆଜ୍ଞା, ମୁଁ 8 ଦିନ ଭିତରେ ପଇସା ତାଙ୍କର ଚାରି ଜଣର ଛାଡ଼ିଦେବି ବୋଲି କହିଲେ। ଏଠି 8 ଦିନ ଗଲା, ମାସେ ଗଲା, ଟୋଟାଲ ନାହିଁ, ବୁଝିଲେ କି ନାହିଁ? ହେଲେ ଦେଖିଲୁ ଦେଖିଲୁ ଆଜି ଆସିକିରି ବିଡ଼ିଓ ଗୋଟେ ଦାବିପତ୍ର ଗୋଟେ ଦେଲୁ ଆମେ। ଏଇଟା କାହିଁକି କରୁଛନ୍ତି ଏଭଳିଆ, କ'ଣ କ'ଣ ଏ ଭିତରେ ରହସ୍ୟ ଅଛି ଆମେ କିଛି ଜାଣିନୁ। ବିଡ଼ିଓ ଏଇଟା ତଦନ୍ତ ନେଇକିରି ଜଲ୍ଦି କରିବୁ ବୋଲି କହିଲେ। ପଛେ ନେକ୍ସଟ ଏବେ ଆମର ଜିଆର୍ଏସ୍ ଏବେ ଆସିଲେ, ଏବେ ଆସିକିରି ଆମକୁ ମିଶିଲେ। ମିଶିଲା ତାଙ୍କେ କହୁଛନ୍ତି ଏବେ 8 ଦିନ ଭିତରେ ମୁଁ ତାଙ୍କର ପଇସା ସବୁ ଯାକ ପଠେଇବି ଆଉ ବ୍ୟାଙ୍କରେ ଯାଇକି ଉଠନ୍ତୁ ବୋଲି ତାଙ୍କେ କହିଲେ ଏବେ।
ହଁ, କି ନା ତମର?
ମଦନ ଗୌଡ଼।
କୋଉଠୁ ଆସିଛ?
ବଡ଼ଦୌଲରୁ ଆସିଛୁ।
କ'ଣ ପାଇଁ ଆସିଛ ଏଠିକି ବ୍ଲକକୁ, କ'ଣ ପାଇଁ ଆଜି ଆସିଛ ଏଠି ତିନି ଚାରି ଜଣ ଆସିଛ?
ବଳକୁ ବୋଲେ ଆମର ଗଲା ବର୍ଷ ଘର ଦେଲେ।
ହୁଁ।
ଆହୁରି ଆମକୁ ଦେଢ଼ ବର୍ଷ ହେଲାଣି।
ଘର ବୋଇଲେ କ'ଣ ଇନ୍ଦିରା ଆବାସ?
ଇନ୍ଦିରା ଆବାସ ଘର ଦେଇଛି।
ଦେଇଛି। କିଏ ଦେଇଥିଲା?
ଏଇଟା ଆମର ସରକାର ଦେଇଛନ୍ତି।
ସରକାରଙ୍କ ତରଫରୁ। ହଁ, ହେଲେ କ'ଣ ଅସୁବିଧା କ'ଣ ହେଲା?
ହେଲେ ସେଇ ଆମର ଅସୁବିଧା ବୋଲେ ସରି ସବୁ ପଇସା ଦେଲେ ଦେବାଟା, ହେଲେ ତାଇରେ ଆମର ଲେବର ପଇସା କାହିଁକି ଦେଇନାହାନ୍ତି? ଏବେ ଦେଢ଼ ବର୍ଷ ହେଲା, ଆମେ ହିଣ୍ଡା ବୁଲା ଚଲା ବୁଲା ହେଇକି କେତେ ହଇରାଣ କରିବା ଅଛି।
ହେଲେ ଏ ବିଷୟ
ହେଲେ ଆଜି ଆସ, କାଲି ଆସ ବୋଲିକରି ଏମିତି ଏକା କହୁଛନ୍ତି। ହେଲେ ସିଏ ସେମିତି ଆସିଲେ ମିଶା ଦଉନାହାନ୍ତି, କିଛି ନାହିଁ କି ଛାଡ଼ୁନାହାନ୍ତି। ହେଲେ ସେ ଆମର ଜେରକ୍ସ ଅଛି ଆମର ସରିଗୁଡ଼ା ପଞ୍ଚାୟତର। ସେ ହଁ, ଇ 4 ଦିନ ଭିତରେ ଛାଡ଼ିଦେବି ବୋଲେ, ହଁ, 4 ଦିନ ଭିତରେ ଆସିକରି ଚେକ୍ କଲା ବେଳକୁ ପଇସା ନାହିଁ। ଆହୁରି ଗୋଟେ 8 ଦିନ, ସେ 4 ଦିନ ବୋଲେ ତାକୁ ଭେଟ ପାଇଲେ ସରି, ହଁ, ଏଇ ଗୋଟେ 4 ଦିନ କି 8 ଦିନ ଭିତରେ ଛାଡ଼ିଦେବି ବୋଲେ, ଆର୍ ବ୍ୟାଙ୍କ ଯାଇକି ଚେକ୍ କଲା ବେଳକୁ ପଇସା ନାହିଁ। ହେଲେ ଆମେ ଏଇଠି କି ପାଇଁ ହଇରାଣ ହେଇଥିବୁ ନାଇଁ ବୋଲେ କେମିତି ହେଲେ କରବାର ଅଛି।
ହେଲେ ଏବେ ଜିଆରଏସ୍ କୁଆଡ଼େ ଗଲା?
ଜିଆରଏସ୍ ତ ଆସୁନାହିଁ। ଆହୁରି ଆମର ଗାଁରେ ମାଣ୍ଡୁ ଆଖ ନାହିଁ।
ହେଲା, ହେଲେ ତମେ ଏ ବିଷୟରେ କାହାକୁ କହିଲ କି କିଛି? ଜଣେଇଲ?
ହଁ, ମୁଁ କହିଛି।
କାହାକୁ କହିଛ?
ଆମର ଜନସୁନାଗୁଡ଼ାର ଆମର ହରି ବାବୁ କହିଛୁ।
ହଁ, ସେ କ'ଣ ହରିବାବୁ କ'ଣ କଲେ?
ଏବେ ତମେ ଆସ, ମୁଁ କେମିତି ହେଲେ କରିବି ବୋଲିକରି କହିଲା। ସି ପାଇଁ ଏକା ଆସିଛୁ।
ଏଇଟା କେତେ ଦିନ ହେଲାଣି ତମର ପଇସା ଯୋଉ ଆସିନି, ମିଳିନି ତମକୁ, ଖାତାକୁ ଚଢନି ପଇସା?
ହେଲାନି ଆଉ ଦେଢ଼ ବର୍ଷ ହେଲା ବୋଲୁଛି ପୁରା।
ଦେଢ଼ ବର୍ଷ ହେଲାଣି?
ହଁ, ଦେଢ଼ ବର୍ଷ।
ହେଲେ ବିଡ଼ିଓଙ୍କୁ ଏ ବିଷୟରେ ଜଣେଇଲ କି ନାହିଁ?
ହଁ।
ଏଁ?
ହଁ, ଏବେ ଜଣେଇଲି।
ଏବେ ଜଣେଇଲ? ବିଡ଼ିଓ କ'ଣ କହିଲେ?
ମୁଁ ପରୀକ୍ଷା କରି ମୁଇଁ ତମକୁ କହିବି ବୋଲୁଛି।
ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଜୋନାଲ ହେଡ୍ ଜ୍ୟୋତ୍ସ୍ନା ରାଣାଙ୍କ ରିପୋର୍ଟ, ସାଇ ନ୍ୟୁଜ୍।